ଉଖୁରା ଉଖୁରା ନହେଲେ ଭଲ ଲାଗେ।
ତମ କାଇଁ ଗଲୁ ହଉଥିଲା କି ମତେ କହୁଥିଲ?
ତମର ଯୋଉ ହଉଥିଲା ମତେ କହୁଥିଲ, ଦି ଜଣଙ୍କର ହଉଥିଲା ବୋଲି ଦି ଜଣ କୁଆ କୁଇ ହେଇଗଲା।
ହଁ, ଆଉ ଠେସା ଠେସି ହେଲେ ମାଇକିନା ଭଳିଆ ଏଇଭଳିଆ ହବନି ନା? ଆରେ ତାକୁ କ'ଣ ଶିକ୍ଷା ଦଉଛୁ ତୁ?
ଏଇ ଶୁଣ।
ପଚାରୁନା, ପଚାର।
କହୁଛି।
ହଁ।
ମାନେ ଆମ ଓଡିଶାରେ ଏମିତିଆ ଗୋଟେ ଜାଗା ତ ମିଳିଯିବ, କିନ୍ତୁ ଏଇଭଳିଆ ଜାଗା ମିଳିବନି।
ହଁ।
କାହିଁ କହିଲେ?
କାଇଁ?
ଏପଟ ସେପଟ ଗୋଟେ ଗଛ।
ନାଇଁ ନା, ଓଡିଶାରେ ଭାଇ ରାଜସ୍ଥାନ ନାହିଁ।
ରାଜସ୍ଥାନ ନା, ରାଜସ୍ଥାନ ନାହିଁ।
ହଁ, ଏଇ ଶିକ୍ଷା ଦଉଛୁ ବସି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ଏତେ ଖରାରେ ବାହାରିକି ସୂର୍ଯ୍ୟର ମୋର ପଳେଇ ଆସିଥିଲୁ ନେବା ପାଇଁ ପରିବା। ଏଇଠି ଆସିଛୁ ପରିବା ନେବା ପାଇଁ। ଆରେ ଏଇ ଜିନିଷଟା କ'ଣ? ଏ କ୍ୟା ହେ? ଏଇଠି ସବୁ ପରିବା ଅଛି, ଫ୍ରେଶ୍ ପରିବା, ଏଇଠୁ ନେଇକି ଯିବା। ଆଉ ସୂର୍ଯ୍ୟ, ଏଇଟା ଇଏ क्या है?
कौन सा ये वाला?
हाँ।
ये काचरा।
क्या?
वो बोलते हैं काचरा।
मीठा लगता है?
हाँ, वो खट्टा मीठा।
अच्छा, मैंने ये में डलता है ना क्या, सब्जी में?
ये मिर्ची की उसकी सब्जी बनती है ना, उसके अंदर।
अच्छा, ये नया देखा हम।
ये तीनों में।
ये तो ये है, मतलब क्या बोलते हैं, याद नहीं आ रहा। ତ ଆମେ ଆସୁଛୁ ନେବା ପାଇଁ ପରିବା, କାହିଁକିନା ଆମେ 2 ଦିନ ହେଲାଣି କିଛି ଖିଆପିଆ ହେଇନି। ଆଉ ବନେଇକି ଖାଇବୁ, ନହେଲେ ଅବସ୍ଥା ଠିକ୍ ଲାଗିବନି ଆମକୁ। ଏପଟର କାକୁଡ଼ି ଦେଖ କେମିତି ପୁରା ଗ୍ରୀନ୍ ଗ୍ରୀନ୍, ଗୋଲ ଗୋଲ। ବାଇଗଣ ଗୁଡ଼ାକ ଛୋଟିଆ ଛୋଟିଆ ହେଇଛି ନୁହଁ? ଏଇଟା କ'ଣ? ଏଇଟା ଟମାଟର ବା?
ଆଉ
ହଁ, ଏଇଟା ଟମାଟର ତ ଲାଗୁ ଟମାଟର ଭଳିଆ। ଇଏ ମିର୍ଚି। ଏଇଟା ଗୋଟେ ନେଇଗଲେ ଆମର ହେଇଯିବ। ଦେଖିଲ, ତପନ ପାଖରେ ହେଇଯିବ। ଏଇଟା ଭଲ ଲାଗିବ, ସେ ଗୋଟିଏ ନେଇଗଲେ।
କୋବି।
ତ ଆମେ ପ୍ରାୟ 1.5 କିଲୋମିଟର ଦୂରକୁ ଆସିଛୁ। ଏଇଠି ହିଁ ତାଙ୍କର ସବଜି ମଣ୍ଡି, ମାନେ ଏଇଠି ସବୁ ଠେଲା ଲାଗିଛି ସବଜିର। ଏଇଠି ମନ୍ଦିର ଅଛି, ଗୋଟେ ବରଗଛ ଅଛି, ଏଇଠି ସବୁ ଠେଲା ଲାଗିଛି ସବଜିର। ଆଉ ବାକି ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ, ସୂର୍ୟାର ମୋର ଆକ୍ଚୁଆଲି ଟିକେ ଝଗଡ଼ା ହେଇଯାଇଥିଲା। ଆରେ ସୂର୍ୟା ଇଆଡ଼ୁ ସିଆଡ଼ୁ କହିଲା ମୋତେ, ମୁଁ ତାକୁ ଟିକେ କହିଦେଲି, ଏବେ ସବୁ ଠିକ୍ଠାକ୍ ଅଛି। ସୂର୍ୟାକୁ ମୁଁ ଯାଇକି ଟିକେ ପଚାରେ କ'ଣ ହେଇଥିଲା, ସେ କହିବ। ସବୁ ପରିବା ଆମର କିଣା ହେଇଗଲା। ଏତେ ସାରା ପରିବା ହେଲା ମାତ୍ର 240 ଟଙ୍କା, ମାନେ ବହୁତ କମ୍ ରେଟ୍ ଏପଟେ। ଆଉ ଗହଳି ଦେଖିଲ, ଗହଳିରେ ଖରାରେ ଲୋକମାନେ ଖାଲି ହାଉ ହାଉ ହେଉଛନ୍ତି। ମାନେ ଟୋଟାଲ ଏଠି ଲାଷ୍ଟ 48 ଡିଗ୍ରୀ ହେଉଛି, 48 48 ହେଲା। ଆଜି ତ ନାହିଁ ଏତେ, କାରଣ ଏଇନା ଟିକେ 2-3 ଦିନ ହେବ ଲାଷ୍ଟ ଦେଖିଥିଲେ ବାଲୁ ଝଡ଼ ହେଇଥିଲା, ସେଇ ଟାଇପ୍ର ହେଉଛି ସନ୍ଧ୍ୟା ହେଲେ 4ଟା 5ଟା ହେଲା ବେଳକୁ। ତଥାପି ଖରା ଏତେ ଜୋରସେ ହେଉଛି, ଆମ ମୁହଁ ଫୁହଁ ପୋଡ଼ିକି ଧୂଆଁ ହେଇଗଲାଣି। ହଁ, ଆମ ପରିବା କିଣା ହେଇଗଲା। ଆମେ ଏବେ ଯାଉଛୁ କ'ଣ ଗ୍ରୋସରୀ ନେବା ପାଇଁ, ଗ୍ରୋସରୀ ଆଇଟମ୍। ଭଣ୍ଡା ଏଇଠୁ ଗୋଟେ ନେଇଯିବା ଖାଇବା, ପାଚିଲା ଭଣ୍ଡା। ଏଇଠି ଯାଉ ସୂର୍ଯ୍ୟ ଗ୍ରୋସରୀ ଆଣିବା ପାଇଁ, ଗ୍ରୋସରୀ ନେଇକି ଯିବା, ରୋଷେଇ କରିବା। ତ ଆମର ସରିଗଲା କିଣା କିଣି, ଗ୍ରୋସରୀ ବି ସରିଗଲା। ଏଇଟା ଖାଲି ଯାଇଛି ଗୋଟେ 2 ଦିନ ପାଇଁ। ଏଇଟା ଗୋଟେ 2 ଦିନ ଯିବ ନା ସୂର୍ଯ୍ୟ?
2 ଦିନ ପଳେଇବ।
ହଁ, ଏଇଟା 2 ଦିନ ଆକ୍ଚୁଆଲି ଯିବ ଆମର।
କାଲି ଆସିକି ଦେଖିବା କଣ କରିବା ଆଉ।
ହଁ, ଆଜି ଆମକୁ ରେଷ୍ଟ ନେବାକୁ ପଡ଼ିବ। ମାନେ ଭାରି ଚିଡ଼ଚିଡ଼ି ଲାଗୁଛି, ତଥାପି ଆସୁଛି, କାରଣ ଖାଇବାକୁ ତ ପଡ଼ିବ ପେଟକୁ, ନହେଲେ ନାହିଁ ପରିବା ଗଳି ପଡ଼ିବ। ତ ସାରା ସାମାନ ପତ୍ର ଧରିକି ଆମେ ପଳେଇ ଆସିଲୁ। ଭାଇ, ଯେଉଁ ରେଟ୍ରେ ଖରା ହେଉଛି, କିଛି କ'ଣ କରିବୁ କିଛି ଜାଣିପାରୁନି। ଆମ କାର୍ ଅବସ୍ଥା ଦେଖୁଛ ତ, ଗ୍ରିଲ୍ ଦେଇକି ଯିବାକୁ ପଡ଼ିବ। ତ ପରିବା ଫରିବା ନେଇକି ଆସି ସାରିଲା ପରେ ଫ୍ରେଶ୍ ଫ୍ରେଶ୍ ହେଇଗଲି। ହେଇଗଲା ପରେ ଆମର ବସିଛି ଏଠି ଡାଲମା। ସୁରେଇ ବସେଇକି ଯାଇଛି ଡାଲମା, ସେପଟେ ଭିତରେ ଅଛି ପରିବା ଫରିବା ସୁରେଇ ଆସିକି କାଟିଦେଲା। ପିକୁନ ତାର କ'ଣ ଚାଉଳ ଫାଉଳ ଧୋଉଥିଲା। ତାପରେ ଏଠି ଗୋଡ଼ ଗୁଡ଼ା ତାତି ଯାଉଛି। ଆଜି ଅଛି ଏଠି 42 ବୋଧେ ଅଛି ଡିଗ୍ରୀ। ଦେଖୁଛ କୋଉଭଳିଆ ଖରା ହେଉଛି। ଏ ଖରାରେ କେମିତି କ'ଣ ବ୍ଲଗ୍ ହେବ ଆମେ ଜାଣିପାରୁନୁ। ଭାଇ, ଖରା କେଡ଼େ ଜୋର ହେଉଛି ଦେଖିଲ। କହୁଥିଲି ନାହିଁ ନା ଆପଣମାନଙ୍କୁ? ଆଜି ଏଇଠି ଆକ୍ଚୁଆଲି ଅଛି 42 ଡିଗ୍ରୀ ପାଖାପାଖି, କିନ୍ତୁ ଏଇଠି 48 ଡିଗ୍ରୀ ହେଉଛି। ସୂର୍ଯ୍ୟ, ଖରା କେମିତି?
କହୁଛ ତମେ, ମାନେ ମୁହଁ ଯେମିତି ମାନେ ପଲସ୍ତରା ଯେମିତି ଉଠି ପଳେଇବ ଯେମିତି।
ଜଳି ଯାଉଛି ବା ପୁରା।
ହଁ। ଭାରି ଗରମ।
ସୂର୍ଯ୍ୟ ତାଙ୍କର ଏଇଠି ବାହାରେ ବସିକି ଡାଲମା ବନାଉଛନ୍ତି, ଘର ଭିତରେ ଗରମ ହେଉଛି ନା। ଆଉ କୁଲର ଗୋଟେ ଆଣିକି ରବାଇ ଦେଇଛନ୍ତି।
ଏ ବାମ୍ଫ ଘର ଭିତରେ ଯଦି ପଶିଯିବ, ଘର ଭିତରେ ଆହୁରି କଣ ଗରମ।
ଆରେ ଗୋଡ଼ ପୁରା ଜଳି ଯାଉଛି ରେ ବାପା, ମାନେ ଏତେ ଜୋରରେ ଗୋଡ଼ ଜଳୁଛି, ଟୋଟାଲ ଏଇଠି ପାଦ ଦେଇକି ବାହାରକୁ ଯାଇ ହେଉନି, ଭାରି ଜୋରରେ ଗୋଡ଼ ଜଳୁଛି। ଏ ଡାଲମା କେତେ ବାଟ ଗଲା?
ହେଇଗଲାଣି ବା, ଖାଲି ବଘରା ହବ।
ହଁ, ହେଇଗଲାଣି। ଭାତ?
ଭାତ ବି ହେଇଯାଇଛି।
ଭାତ ହେଇଯାଇଛି, ତାହେଲେ ଖାଇଦେବା ଆଉ ହେଇଗଲା ଆଉ।
ଆଉ ଖାଲି
ତପନକୁ ଡାକି ଦଉଛି, ଖାଲି ଆଳୁ ଚୋକାଟା ବନେଇଦେବ। ତପନ ସ୍ପେଶାଲିଷ୍ଟ ଆଳୁ ଭର୍ତ୍ତା ନା, ଆଳୁ ଭର୍ତ୍ତା ବନେଇଦେବ। ଭାବୁଥିଲୁ ଅଣ୍ଡା ଆଣିକି କରିବୁ, କିନ୍ତୁ ଅଣ୍ଡା ଏଇନା ଆଣିକି ଏଇ ଯେଉଁ ଖରାରେ ଯଦି ଅଣ୍ଡା ଖାଇବୁ ଆଉ ରାତିକି ବ୍ଲଗ୍ ବନେଇବା ଯାଇପାରିବୁନି ମୋତେ ଲାଗୁଛି। ନାଇଁ, ଠିକ୍ କଥା ନା ନାଇଁ କ'ଣ?
40-42 କେଜି ଖଟା ଅଣ୍ଡା ଖାଇ ହବ ଏଇନା?
ହଁ, ଆରଥର ଯେଉଁ ଆସିଥିଲୁ ଏଇଠି ପ୍ରବଳ ଶୁଆ ଥିଲେ। ସେଠି ଆହୁରି ଦୁଇ ଚାରିଟା ଗଛ ଥିଲା, ସେ ଜାଗାରେ ବହୁତ ଶୁଆ ରହୁଥିଲେ।
ଆଉ ଖରା ଦିନ ଯେଉଁ ହେଇଛି, ଆଉ ଗଛ ଫଛ କିଛି ନାହିଁ ଏଠି, ପୁରା ପଦା ହେଇଯାଇଛି। ଏଗୁଡ଼ା ସବୁ ଗଛ ଥିଲା, ସବୁ ପଦା ହେଇଯାଇଛି। ଶୁଆ କିଛିଟା ଅଛନ୍ତି ଏଇ ଗଛରୁ, ଏବେ ଜଷ୍ଟ ଗୋଟେ ଉଡ଼ିଗଲା। କାଲି ଆକ୍ଚୁଆଲି ସୂର୍ୟାର ମୋର ଟିକେ ନଗାନଗି, ସରି, ମାନେ ଝଗଡ଼ା ହେଇଯାଇଥିଲୁ। ସୂର୍ୟା ଆରେ ମାନେ ଖୁମ୍ପୁରା ଖୁମ୍ପୁରି ହେଇଯାଇଥିଲୁ। ସୂର୍ୟାକି ଯାଇ ପଚାର।
ଆମର ଟିକେ ହୁଏ।
ହଁ, ଆଉ ରାଗିନ ତ?
ଉଖୁରା ଉଖୁରି ଟିକେ ମଝିରେ ହୁଏ।
ମାନେ ଏଇଭଳିଆ ଉଖୁରା ଉଖୁରି?
ହଁ, ଟିକେ ଉଖୁରା ଉଖୁରି ନହେଲେ ଭଲ।
ତମ କାଇଁ ଗଲୁ ହଉଥିଲା କି ମତେ କହୁଥିଲ?
ତମର ଯୋଉ ହଉଥିଲା ମତେ କହୁଥିଲ, ଦି ଜଣଙ୍କର ହଉଥିଲା ବୋଲି ଦି ଜଣ କୁଆକୁଇ ହେଇଗଲା।
ଆଉ ଠେସା ଠେସି ହେଲେ ମାଇକିନା ଭଳିଆ ଏଇଭଳିଆ ହବନି ନା? ମାନେ ସୂର୍ୟା ମୋତେ କହିଲା ଦି ଚାରି ପଦ, ମୁଁ ତାକୁ ଦେଲି ଭଲସେ ଦି ଚାରି ପଦ। ଚାଲିଲା ଆମର ଆଉ ଝଗଡ଼ା, ଆଉ ଝଗଡ଼ା ଚାଲିଲା। ଝଗଡ଼ା ମାନେ କ'ଣ, ଏଇ ଖୁମ୍ପୁରା ଖୁମ୍ପୁରି ଆଉ।
ଡାଲମାଟା ଦେଖ କେମିତି।
ଡାଲମାଟା ଭୟଙ୍କର ଆଜି, ଆଉ ଭୟଙ୍କର ଡାଲମା। ତ ଏବେ ଠିକ୍ ଠାକ୍ ସବୁ। ଆଉ ସୂର୍ୟାର ମୋର କାଲି କାର୍ ଭିତରେ ଶୋଇକି ଆଇଲୁ ନା, ମାନେ ଯୋଉ ଇଏ କଥା କହୁଛ, ହଁ, କଥାବାର୍ତ୍ତା ହେଇକି ଆସିଲୁ, ଗପ ସପ ମାରିକି ଠିକ୍ ଠାକ୍ ହେଇଗଲା। ଆମର ଏମିତି ହୁଏ ବେଳେବେଳେ ଖୁମ୍ପୁରା ଖୁମ୍ପୁରି ହଉ ଆମେ। ଆଉ ତପନ ମୋର ତ ଅଧିକା ହଉ, ସେ ଝାଡ଼ା ବଇଛି ବାହାରୁନି। ଆରେ ତପନ, ତୋର ସରିବନି କି? ଗନ୍ଧ ଚାରିଆଡ଼େ ଗଲାଣି, ସେ ମିସ୍ତ୍ରୀ ଲେବର କହିଲେଣି। ଛି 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 ଛି, ଗନ୍ଧ ମିସ୍ତ୍ରୀ ଲେବର ଡାକିକି କହୁଛନ୍ତି, ଭାଇ କ'ଣ ଗନ୍ଧ ହଉଛି ଲାଟ୍ରିନ୍ ଚୌକା।
ମାନେ ଟୋଟାଲ ଦେଇଦିଅ, ଦେଇଦିଅ।
କବାଟ ଦେଇଦେଉଛୁ, ତୁ ଫୋନ୍ କଲେ ଖୋଲିବୁ, ଆମେ ଡାଲମାରେ ପଶିଯିବ ନହେଲେ। ତୁ ଜଲ୍ଦି ଆସେ, ଆଳୁ ଭର୍ତ୍ତା ବନେଇବୁ। ଆଳୁ ଭର୍ତ୍ତା ବନେଇଲେ ଆମେ ଖାଇବୁ। ଜାଣିପାରୁନୁ ବୋଧେ ସୁରେଇ। ଆଉ ଏଇଟା କେତେ ସମୟ ଲାଗିବ?
ସଇଲା ବା।
ସରିଯିବ ତ?
ଖାଲି ଆଳୁ କାଟିଦେଇ ତପନ ଭାଇ ତାର ଆଳୁ ତାର ଇଏ କରିଦବ।
ଆରେ ବଡ଼ ବଡ଼ ଆଳୁ ପକେଇଛ, ଆଳୁ ବାଇଗଣ ପକେଇଲନି ଗୋଟେ ଦିଟା? ଆଳୁ ବାଇଗଣ ଚୋକାଟା ବଢ଼ିଆ ଲାଗିଥା।
ଯୋଉ ନିଅଣ୍ଟ ସାଇକି ବାଣ୍ଟ ଡାଲମାରେ।
କୁନି କୁନି ବାଇଗଣ ଗୁଡ଼ା ହେଇଛି।
ତା ଦେହରୁ ପୋକ ଦେଖୁଥିଲ କେତେ।
ହଁ ବା, ଯାଇଥିଲୁ ନେଇକି ଆସିବା ପାଇଁ ପରିବା, ଯୋଉ ଦେଖୁଥିଲୁ ଏଡ଼ିକି ଏଡ଼ିକି ବାଇଗଣ ଥିଲା। ସେ ବାଇଗଣ ଭିତରେ ଭାଇ ଆମେ ଭାବିଲୁ ଭଲ ଭଲ ବାଇଗଣ ହେଇଥିବ, ଦେଖିଲା ବେଳକୁ ତା ଦେହରୁ ବି ପୋକ ବାହାରିଲେ। ଆଉ ସେ ଟମାଟର ଗୁଡ଼ା କ'ଣ କଞ୍ଚା କଞ୍ଚା ଥିଲା ତା ଦେହରେ। କି ଟମାଟର କେଜାଣେ ସେଟା? କଞ୍ଚା ଟମାଟର କ'ଣ ସେଟା? କ'ଣ ଟମାଟର ନା?
ନାଇଁ ନାଇଁ, ସେଇଟା କ'ଣ କେଜାଣି, ସେ କହିଲା ଖଟା ଖଟା ଲାଗିବ। ମୁଁ କହିଲି ନାଇଁ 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 ନାଇଁ, ଖଟା ଖଟା ଦରକାର ନାହିଁ। ସେଇଟା ପରିବାଟା ଖଟା ଖଟା।
ଆଉ ଯାହା ପରିବା ଆଇଛି ଆଇଛି, ପିକୁନ ତାର ପେଟେଇକି ଶୋଇପଡ଼ିଛି ଏଇଠି। ମୁଁ ଡାକେ ପିକୁନୁ। ଆରେ ପିକୁନୁ, ଏ ସାଲା ମଲା। ଓ ତୋତେ ଭାତ ଦାୟିତ୍ୱ, ତ ଭାତ ହେଇଗଲାଣି ଗୋଟେ, ଭାତ ଦାୟିତ୍ୱ ଦିଆଯାଇଥିଲା ଏଠି ତୋତେ। ଆସିକି ପେଟେଇକି ଶୋଇପଡ଼ିଛି। ଆଉ ଇଏ ଆମର ବାବୁ ବି ଶୋଇପଡ଼ିଛନ୍ତି ପେଟେଇକି। ଏଇଠି ଆମେ ଏସି ଲଗେଇକି ବଇଛୁ। ଆଉ ହଉ, ଜଲ୍ଦି ଆଣ, ତପନ ଆଇଲେ ଆଳୁ ଭର୍ତ୍ତାଟା ବନେଇଦବା, ତାପରେ ବାଡ଼େଇକି ଖାଇବା। ବାଡ଼େଇ ଖାଇକି ଟିକେ ଶୋଇପଡ଼ିଲେ ପୁଣି ସୁଟକୁ ବାହାରିବୁ। ତ ସକାଳୁ ସକାଳୁ ସମସ୍ତଙ୍କୁ ଶୁଭ ସକାଳ। ଆଉ କାଲି ବ୍ଲଗ୍ ଅଧା ରହିଯାଇଥିବ, ସଡନଲି ବନ୍ଦ ହେଇଯାଇଥିବ। କାହିଁକି କହିଲ? କାଲି ଆକ୍ଚୁଆଲି ଆମେ ଆସିକି ପହଞ୍ଚିଲା ପରେ ଜଲ୍ଦି ଟିକେ ପଳେଇଥିଲୁ ସୁଟ୍ କରିବା ପାଇଁ। ସୁଟ୍ ବୁଟ୍ ସାରିକି ପୁରା ସକାଳୁ ସକାଳୁ ଆଉ ଶୁଆଶୁଇ ନାହିଁ, ଆସିକି ପହଞ୍ଚିଲୁ, ଲେଟ୍ ହେଇଗଲା। ଆଉ ସେଇଥିପାଇଁ ମୁଁ କହିଲି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଏମାନେ ବସିକି ଏଠିକି ପାର୍କରେ ମଜା ନେଉଛନ୍ତି, ଟୋଟାଲ୍ ଏରିଆ ଉଡ଼ଉଛନ୍ତି, ମାନେ ଗୀତ ଲଗେଇକି ଭଜନ ଭଜନ ସକାଳୁ ସକାଳୁ କ'ଣ ଶୁଣୁଛନ୍ତି। ଆଙ୍କର କ'ଣ ହେଇଛି କି ଜାଣେ, ଭଜନ ଶୁଣୁଛନ୍ତି। ଆମ କାର୍ ତ ଟିକେ ୱାଶ୍ କରିବାକୁ ପଡ଼ିବ, କାର୍ ଏଇଠି ଅଛି। ବାକି ଏମାନେ ଦୁଇ ଜଣ ଯାଇକି ଶୋଇଛନ୍ତି, ସୂର୍ୟର ରାଜର। ଆଉ ମୁଁ ଟିକେ ଯାଇଥିଲି ସେପଟକୁ, କାହିଁକିନା ଏପଟେ ବହୁତ ସାରା ମୟୂର ଅଛନ୍ତି। ମାନେ ଏତେ ମୟୂର, ଯେମିତି ଭାନଗଡ଼ରେ ମୟୂର ଅଛନ୍ତି ନା, ଏପଟେ ସେଇଭଳିଆ ବହୁତ ସାରା ମୟୂର ଅଛନ୍ତି। ଆକ୍ଚୁଆଲି ରାଜସ୍ଥାନରେ ଏତେ ବହୁତ ଜୋରେ ଖରା ହେଉଛି, ବଟ୍ ସକାଳୁ ସକାଳୁ ଯେଉଁ ପାଗ ଦେଉଛି ଦେଖିଲେ ପୁରା ମନମୁଗ୍ଧ ହେଇଯାଉଛି। ସାମ୍ନାରେ ଦେଖୁନାହାନ୍ତି, ସୂର୍ଯ୍ୟ ମହାପ୍ରଭୁ ଉଠିଗଲେଣି ଅଲରେଡ଼ି। ଆଉ ଇଏ ଦୁଇ ଜଣ ଏଠି ବସିକି କ'ଣ ଇଏ ଭଜନ ଶୁଣୁଛ ବସିକି? ଏ କ'ଣ କହିଲା? ମୁଁ ଭଜନ ଶୁଣୁଛି, ଇଏ କ'ଣ ଶୁଣୁଛ?
ତପନ ଭାଇ କହିଲେ ଏଇଟା ଶୁଣିବା ବୋଲି ଭଲ ଲାଗୁଛି।
ତ କ'ଣ କହିଲୁ, ଭଜନ ଶୁଣୁଛୁ ଟି? କ'ଣ କହିଲୁ? ମୁଁ ଭଜନ ଶୁଣୁଛି ବସିକି। ଇଏ ଆଉ କ'ଣ ଶୁଣୁଛ?
ସରିକି ଏଇଟା ବାଜିଲାଣି।
ହଁ, ତ ସ୍ପିକରଟା ଆମର ଆଇଛି ପରା।
ଗୋଟେ ଶୁଣିବା ଫିଲ୍।
ସ୍ପିକରଟା ଆଣିକି ବଜେଇଲେ ଭଲ ଶୁଭିବ ନା।
ନାଇଁ, ଆମେ ଏତିକିରେ ଶୁଣିବୁ।
ଆମେ ଏତିକିରେ ଆମେ ଶୁଣିବୁ।
ଆମେ କାହାକୁ ଶୁଣିବୁନି, ଆମେ ଦି ଜଣ ଖାଲି ଶୁଣିବୁ।
ଆରେ ସ୍ପିକରଟା ଆଣେ, ବଜା, ବଢ଼ିଆ ଲାଗିବ।
ନାଇଁ ନାଇଁ, ଆମେ ଖାଲି ଦି ଜଣ ଶୁଣିବୁ।
କଭରଟା ଲଗେଇଛ ତ ତମେ?
ଏଟା ନାଲି ବା।
କୋଉଠୁ ଆଣିଛ? କିଣିଛ ନା ମାଗିକି ଆଣିଛ?
ଏଇଟା ମାଗିନି ଆଜି ଭାଇଠୁ।
ସତ କଥା କହିଲ।
ଆରେ ଭାଇଠୁ ଆଣିଛି ବା।
ମୁଁ ଜାଣିଥିଲି, ତମେ ରିଭିଲ୍ କରିବା ଆଗରୁ ମୁଁ କରିଦେଇଥାନ୍ତି, ତମେ କହିଥାନ୍ତ।
ତ ଇଏ ସକାଳୁ ସକାଳୁ ଏଇଠି ବସିକି ଭଜନ ଶୁଣୁଛନ୍ତି କହୁଥିଲେ, ଦେଖିଲା ବେଳେ ଆସିକି
ଶୁଣୁଥିଲ ଆକ୍ଚୁଆଲି, ତମେ ଏମିତି ଆସିଲ, ଗୀତ କାଟିକି ଏଠି ଲଗେଇଛ।
ଓହୋ, ଭଜନ କାଟି ଦେଇକି ଏଇଟା ଲଗେଇଲେ। ରାତିରେ ଯାଉଛୁ ନା ଇଆଡ଼େ ସିଆଡ଼େ, ସକାଳୁ ଆସିକି ଟିକେ ଭଜନ ଶୁଣିଲେ ଭଲ ଲାଗୁଛି, ଫିଲ୍ ଲାଗୁଛି।
ଭଜନ ମାନିବନି, ଆମେ ବଇଛୁ, ଆମେ ଗୋଟେ ବୟସ୍କ ଲୋକ ଭଳିଆ ଦେଖାଯାଉଛି, ଭଜନ ମାନିବ।
ବୟୋଜ୍ୟେଷ୍ଠ ଲୋକ।
ତମେ ଯୋଉ ହଁ, ତମେ ଯୋଉ
ବାପ ପୁଅ।
ବୟୋଜ୍ୟେଷ୍ଠ ଲୋକ ଭଳିଆ।
ଆରେ ମୁଁ ଶିକ୍ଷା ଦଉଛି, ଉଚିତ ଶିକ୍ଷା।
ହଁ, ବଢ଼ିଆ ଶିକ୍ଷା ଦଉଛି।
ଆରେ ଭଜନ।
ଆରେ, ତାକୁ କ'ଣ ଶିକ୍ଷା ଦଉଛୁ ତୁ?
କଣ ଶିକ୍ଷା ପଚାରୁନ, ପଚାର।
ଏଇ ଶୁଣ, ମୁଁ କହୁଛି।
ହଁ।
ମାନେ ଆମ ଓଡିଶାରେ ଏମିତିଆ ଗୋଟେ ଜାଗା ତ ମିଳିଯିବ, କିନ୍ତୁ ଏଇଭଳିଆ ଜାଗା ମିଳିବନି।
ହଁ। ହଁ।
କାହିଁ କହିଲେ?
କାଇଁ?
ଏପଟେ ସେପଟେ ଗୋଟେ ଗଛ, ସେପଟେ ଗୋଟେ ଗଛ।
ନାଇଁ ନାଇଁ, ଓଡିଶାରେ ଭାଇ ରାଜସ୍ଥାନ ନାହିଁ।
ରାଜସ୍ଥାନ ନା, ରାଜସ୍ଥାନ ନାହିଁ।
ରାଜସ୍ଥାନ ଅଲଗା।
ହଁ, ଏଇ ଶିକ୍ଷା ଦଉଛୁ ବସି।
ହେଲା, ସେଇଥିପାଇଁ ଦେଖ ପାଗଟା, ଉପର ମାହୋଲ ଦେଖାଅ ଟିକେ, ଦେଖାଅ ଟିକେ,
ଆରେ, କ'ଣ ଦେଖାଯାଉଛି କହିଲୁ ଏପଟଟା?
ତମର ଜିନିଷ ପ୍ରେମ ଭାଇ ଦେଖିଲେଣି?
ଦେଖଉନ।
କୋଉଟା?
ଆକାଶରେ ଦେଖ, ସବୁ ବାଦଲ କେମିତି ଖଣ୍ଡ ଖଣ୍ଡ ହେଇ ଦେଖାଯାଉଛି।
ହଁ ଯେ, ଏପଟେ ଟୋଟାଲ ନାହିଁ।
ଦେଖ ଏଇଠି, ଏଇଠି, ଏଇଠି।
ହେଲେ ଆମ ଓଡିଶାରେ
ସେପଟେ ଏଇଠି, ସେପଟେ ଦେଖ, ଡାଳିମ୍ବ ଗଛ ଲାଗିଛି।
ଏପଟେ ଗଦା ହେଇଛି।
ସେପଟେ ଡାଳିମ୍ବ ଗଛ ଲାଗିଛି।
ଆମ ଓଡିଶାରେ ଏ ଜିନିଷ ଦେଖିବାକୁ ମିଳେ ନାହିଁ।
ନା।
ଆଉ ଗୋଟେ ଜିନିଷ ଜାଣିଛ?
କ'ଣଟା?
ଶୁଆ ମାନେ ବୁଲୁଛନ୍ତି।
ମୟୂର ବି ବୁଲୁଛନ୍ତି।
ମୟୂରଙ୍କ ଆବାଜ ଶୁଭୁଛି।
ମୟୂର ଆବାଜ ନୁହଁ, ଏପଟେ ବୁଲୁଛନ୍ତି। ମୁଁ ଯାଇ
ଆରେ ସେପଟେ ବୁଲୁଛନ୍ତି, କିନ୍ତୁ ଏଠିକି ଆବାଜ ଶୁଭୁଛି। ସେଥିପାଇଁ ଏ ଜାଗାଟା ଶାନ୍ତିପୂର୍ଣ୍ଣ ଜାଗା। ଏ ଏନଭାରମେଣ୍ଟର ଗୋଟେ ଅରା, ଏ ଅରାଟା ଗୋଟେ ଅଲଗା ପ୍ରକାର।
ଓହୋ, ତମେ ଅରା ଚରଉଥାଅ, ମୁଁ ଆଉଛି ଟିକେ ବାହାରୁ। ମୁଁ ଯାଉଛି ଟିକେ ବାହାରକୁ। ବାହାରେ ସେପଟେ ଆକ୍ଚୁଆଲି ଆଉ ଟିକେ ପୂର୍ବରୁ ଯାଇଥିଲି ମୁଁ ସକାଳୁ, ସେପଟେ ମୟୂର ଏଠି ବହୁତ ସାରା ଅଛନ୍ତି ନା, ମୟୂର ସାଉଣ୍ଡ ଶୁଭିଲା ତ ମୁଁ ସେଇଥିପାଇଁ ପଳେଇଥିଲି ବାହାରକୁ। ଏବେ ଯାଉଛି, ଦେଖାଉଛି ଆପଣମାନଙ୍କୁ ଫାର୍ମ ହାଉସ୍ର ବାହାରଟା କେମିତି ହେଇଛି। ଇଏ ହେଉଛି ଆମ ଫାର୍ମ ହାଉସ୍ର ବାହାରଟା, କେମିତି ଦେଖାହେଉଛି କମେଣ୍ଟ କରନ୍ତୁ। ପୁରା ଅଲଗା ପ୍ରକାର। ମାନେ ଆମ ଫାର୍ମ ହାଉସ୍, ମାନେ ଏବେ ଆଉ 7-10 ଦିନ ପାଇଁ ଆମ ଫାର୍ମ ହାଉସ୍, ଆମର ରବି ଭାଇର ଫାର୍ମ ହାଉସ୍, ତ ସେଇଠି ଆମେ ରହୁଛୁ। ଏଇପଟେ ମୁଁ ଯାଇଥିଲି, ଏଇପଟେ ଯାଇକି ସେଇପଟେ ଯାଇଥିଲି, ସେଇ ଜାଗାରେ ମୟୂର ବୁଲୁଥିଲେ। ଏବେ ଅଛନ୍ତି କି ନାହିଁ ଯିବି ଭାବୁଛି ନା ଯିବିନି ଭାବୁଛି, କାହିଁକି ନା ମୟୂର ସହିତ ଅଲଗା ଜୀବଜନ୍ତୁ ବି ଏ ଏରିଆରେ ଅଛନ୍ତି। ରାଜସ୍ଥାନ ଏରିଆରେ ଖାଲି ଜଙ୍ଗଲ ପାଇବେ, ଏଇଭଳିଆ ଜଙ୍ଗଲ, କଣ୍ଟା ଗଛ ଖାଲି, ଏଗୁଡ଼ା ସବୁ କଣ୍ଟା ଗଛ ଗୁଡ଼ା। ମାନେ ମୁଁ ଯାଉଛି ସେପଟେ ଦେଖିବି, ଯଦି ମୟୂର ପାଇଲି ଆପଣମାନଙ୍କୁ ଦେଖେଇବି। ସେତେବେଳେ ସକାଳୁ ସକାଳୁ ଯାଇଥିଲି, ମୟୂର ବୁଲୁଥିଲେ ଦୁଇଟା, ବୋବଉଥିଲେ ତ ତାପରେ ପଳେଇଲେ ଧଟିକିନା। କିନ୍ତୁ ଆସିଲା ବେଳେ କାର୍ ଡ୍ରାଇଭ୍ କରିକି ଆସୁଥିଲି ଯେତେବେଳେ, ପୁରା ରୋଡ଼ ସାଇଡ଼୍ରେ ମାନେ 30-40 ମୟୂର। ଏବେ ତ କାହିଁ ଦେଖାଯାଉନାହାନ୍ତି। ଏଇପଟେ ଦେଖ, ଏପଟେ ଜଙ୍ଗଲଟା ଅଛି ନା ପୁରା, ବଟେ ଟିକେ ଭୟ ଲାଗୁଛି ସକାଳୁ ସକାଳୁ ଯିବା ପାଇଁ। ଆଉ କାଳେ କେଉଁ ଜୀବଜନ୍ତୁ ଥିବେ କହିହବ, ଏଟା ଜଙ୍ଗଲଟା ନା ଏପଟଟା ପୁରା। ଏଇଠି ଥିଲେ ମୟୂର ଦୁଇଟା, ଏଇ ଗଛ ପାଖରେ, ଏଇ ଗଛ ପାଖରେ ଥିଲେ, ପଳେଇଲେଣି। ସକାଳୁ ସକାଳୁ ବୁଲୁଥିଲେ ଆସି, ଖୋଲା ଜାଗାରେ ବୁଲୁଥିଲେ। ବୋବେଇଲା, ଶୁଭିଲା ଏଠି? ଶୁଭିଲା ନା ନାଇଁ ମୟୂର? ଏଇ ପାଖାପାଖି ବହୁତ ସାରା ମୟୂର ଅଛନ୍ତି ଆଉ ଶୁଆ ବି ବହୁତ ସାରା ଅଛନ୍ତି। ଟୋଟାଲ ଏଇପଟେ ଏରିଆରେ ମୟୂର ହିଁ ମୟୂର। ଏଇଠି ଗୋଟେ ବୁଲୁଛି କ'ଣ ଗୋଟେ ମୟୂର, ତ କାହିଁ ଦେଖା ହଉନାହାନ୍ତି। ଦେଖାହେଲେ ଟିକେ ଭଲ ଲାଗନ୍ତା। ପିକୁନୁ, ତୋର ଶୋଇବାର ନାହିଁ କି?
ହଁ।
ଶୋଇବୁନି କି?
ନା, ବ୍ଲଗ ଏଡିଟ୍ ଚାଲିଛି ଆଉ।
ଆଁ?
ବ୍ଲଗ ଏଡିଟ୍ କରୁଛି।
ବ୍ଲଗ୍ ଏଡ଼ିଟ୍ କରୁଛୁ? ହଉ, ମୁଁ ଯାଉଛି ଶୋଇବି।
ଯାଉଛ ଶୋଇବ?
ହଁ, ଶୋଇବୁ ଯଦି ଆସେ।
ତମେ ଶୋଉଥାଅ, ମୁଁ ଯାଉଛି ଆଉ।
ତପନ ପେଟେଇ ଗଲାଣି ଯାଇକି, ତାର ଆଉ ଦେଖା ଦର୍ଶନ ନାହିଁ।
ସିଏ ନାଇଁ, ତାକୁ ଭୟଙ୍କର ନିଦ ହେଇଯିବ।
କୁଲର ଲଗେଇକି ପେଟେଇ ଗଲାଣି, ଚାଲିଗଲାଣି ଜୀବନରୁ।
କୁଲର ଲଗେଇ
ତାକୁ ହଲେଇଲେ ବି ଉଠୁନି କି ଦୋହଲେଇଲେ ବି ଉଠୁନି। ମୁଁ ଯାଉଛି, ଯାଇକି ଶୋଇବି, ନିଦ ଲାଗିଲାଣି ବହୁତ ଜୋର। ତ ଆପଣମାନେ ରେଡ଼ି ହେଇଯାଆନ୍ତୁ କଣ୍ଟିନ୍ୟୁ ଘୋଷ୍ଟ ବ୍ଲଗ୍ ଦେଖିବା ପାଇଁ, କାହିଁକିନା ଆମେ ରାଜସ୍ଥାନ ପହଞ୍ଚିଗଲୁଣୁ ଆଉ ଭିଡ଼ିଓ ବି ସୁଟ୍ କରିସାରିଲୁଣୁ। ତ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଏଇଭଳିଆ ଦେଉଥିବେ, ସମସ୍ତଙ୍କୁ ଦିଅନ୍ତୁ, ଆମ ଟିମ୍ର ସମସ୍ତ ମେମ୍ବରକୁ। ବହୁତ ସାରା କଷ୍ଟ ହେଉଛି, ବହୁତ ସାରା କଷ୍ଟ କରୁଛୁ। ତ ଦେଖା ହେବା, ଚାଲ, ମୁଁ ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି।